ଖରାଦିନ ପାଇଁ ଇଏ ହେଉଛି ଗୋଟେ ପରଫେକ୍ଟ ରେସିପି। ଥରେ ୟାକୁ ବନେଇଲେ ଫ୍ରିଜ୍ରେ 2-3 ଦିନ ଯାଏଁ ରଖିକି ୟାକୁ ଆରାମସେ ଖାଇପାରିବେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ଗୋଟେ ବହୁତ ହିଁ ୟୁନିକ୍ ରେସିପି ବନେଇବା। ଆଶା କରିବି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିକି ଯିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିକୁ। ଏଇଠି ମୁଁ ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ବାଉଲ୍ ଆଉ ସେଥିରେ ଦେଇଦେବା ଆମେ ମୁଗ ଡାଲି, ଯେଉଁଟାକି ଭଜା ହେଇନି। ଆପଣ ଏଠି ଭଜା ମୁଗ ଡାଲି ୟୁଜ୍ କରିବେନି, କଞ୍ଚାବାଲା ମୁଗ ଡାଲି ୟୁଜ୍ କରିବେ। ଏଇଠି ମୁଁ ନେଇଯାଉଛି 5 ବଡ଼ ଚାମଚର ମୁଗ ଡାଲି। ଆପଣ ଚାହିଁଲେ ମୁଗ ଡାଲିର କ୍ୱାଣ୍ଟିଟିକୁ କମ୍ ଅଧିକା କରିପାରନ୍ତି। ଯେତିକି ମୁଗ ଡାଲି ମୁଁ ଏଇଠି ୟୁଜ୍ କରିଛି, ଏଇଟା 3ରୁ 4 ଜଣ ଲୋକଙ୍କ ପାଇଁ ପୁରାପୁରି ପରଫେକ୍ଟ ରହିବ। ୟାକୁ ଏବେ ଭଲ ଭାବରେ ଟିକେ ଧୋଇ ନେଇଯିବା ଆଉ ଧୋଇ ସାରିକି ୟାକୁ ବତୁରେଇକି ଅଧଘଣ୍ଟେ ଯାଏଁ ଛାଡ଼ିଦେବା। ଅଧଘଣ୍ଟେ ଭିତରେ ଆପଣଙ୍କର ମୁଗ ଡାଲି ପୁରା ବଢ଼ିଆ ଭାବରେ ଫୁଲି ଯାଇଥିବ ବା ବଢ଼ିଆ ଭାବରେ ଇଏ ଭିଜି ଯାଇଥିବ। ଏ ରେସିପି ବନେଇବା ପାଇଁ ଆପଣଙ୍କୁ ବିଲକୁଲ ବି ଅଧିକା ଟାଇମ୍ ଲାଗିବନି। ବହୁତ ହି କମ୍ ଟାଇମ୍ରେ ଆଉ ବହୁତ କମ୍ ତେଲରେ ବି ବନିଯିବ। ଏଇଠି ଦେଖିପାରୁଥିବେ, ମୁଁ ମୁଗକୁ ଭଲ ଭାବରେ ବତୁରେଇ ସାରିଲା ପରେ ମୁଗକୁ ଭଲ ଭାବରେ ଧୋଇ ନେଇଯାଇଛି ବା ମୁଗରୁ ପାଣିକୁ ବାହାର କରି ନେଇଯାଇଛି। ଧ୍ୟାନ ରଖିବେ, ମୁଗରେ ଯେମିତି ପାଣି ନ ରହେ। ତ ମୁଗରୁ ପାଣିକୁ ବାହାର କଲା ପରେ ଏଇଠି ମୁଁ 1 ଇଞ୍ଚର ଅଦା କାଟିକି ନେଉଛି। ଅଦାକୁ ଏଠି ଛୋଟ ଛୋଟ କରିକି କାଟିକି ନେବେ, ଯେମିତିକି ଏଇଟା ଭଲ ଭାବରେ ଗ୍ରାଇଣ୍ଡ ହେଇପାରିବ। ଏଇଠି ନେଇଯିବା ଗୋଟେ ମିକ୍ସଚର ଜାର୍ ଆଉ ମିକ୍ସଚର ଜାର୍ରେ ଦେଇଦେବା ମୁଗ ଡାଲି ସହିତ ଅଦାକୁ। ଯଦି ଆପଣଙ୍କ ମୁଗ ଡାଲିରେ ଅଧିକା ପରିମାଣରେ ପାଣି ରହିଯାଇଥିବ, ତେବେ ବ୍ୟାଟର ବିଲକୁଲ ବି ଭଲ ହେବନି। ତ ଏବେ ମୁଁ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏଇଟା ବଢ଼ିଆ ଭାବରେ ଏବେ ଗ୍ରାଇଣ୍ଡ ହେଇଯାଇଛି। ଦେଖିପାରୁଛନ୍ତି, ବ୍ୟାଟରରେ ବିଲକୁଲ ବି ଗୋଟାଳିଆ ଅଂଶ ଏଇଠି ନାହିଁ। ଏହାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରି ନେଇଯିବା ଆଉ ସେଥିରେ ଦେଇଦେବା ଗୋଟେ ଛୋଟ ପିଞ୍ଚର ହିଙ୍ଗୁ, ତା ସହିତ ଗୋଟେ ଛୋଟ ଚାମଚର ଦେଇଦେବା ଜିରା, ଆଉ ଗୋଟେ ଛୋଟ ଚାମଚର ଦେଇଦେବା ହଳଦୀ ଗୁଣ୍ଡ, ତା ସହିତ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିବା, ଯେତେ ଯେ ଆପଣଙ୍କର ବ୍ୟାଟର ପୁରା ଫ୍ଲପି ନ ହେଇଯାଇଛି। ଏହାକୁ ସ୍ପୁନରେ ଏମିତି ଗୋଳେଇ ପାରିବେ, ନହେଲେ ହ୍ୟାଣ୍ଡ ୱିସ୍କର ବି ୟୁଜ୍ କରିପାରିବେ, ନହେଲେ ତ ଆପଣ ହାତରେ ବି ଭଲ ଭାବରେ ଯେମିତି ବିରି ଫେଣ୍ଟନ୍ତି ନା, ସେମିତି ଫେଣ୍ଟିକି ବନେଇ ପାରିବେ। ଏଇଠି ବଢ଼ିଆ ଭାବରେ ଏଇଟା ଫେଣ୍ଟି ହେଇଯାଇଛି, ବଢ଼ିଆ ଭାବରେ ଫ୍ଲପି ବି ହେଇଯାଇଛି। ଏବେ ଆମେ ଏଇଠି ମିଶାଇବା ଗୋଟେ ପିଞ୍ଚର ଖାଇବା ସୋଡ଼ା। ଖାଇବା ସୋଡ଼ା ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ତ ସ୍କିପ୍ କରିପାରିବେ। ଦେଲେ ଟିକେ ଅଧିକା ସ୍ପଞ୍ଜି ବନିଥାଏ। ଖାଇବା ସୋଡ଼ା ଦେଇକି ୟାକୁ ଭଲ ଭାବରେ ମିକ୍ସ କରି ନେଇଯିବା। ଏବେ ୟାକୁ ଷ୍ଟିମ୍ କରିବା ପାଇଁ ମୁଁ ଗୋଟେ ଏଠି ପ୍ଲେଟ୍ ନେଇଯାଇଛି ଆଉ ସେ ପ୍ଲେଟ୍ରେ ଦେଇଦେବା ଅଳ୍ପ ଟିକେ ତେଲ। ଟିକେ ଏମିତି ଗାଢ଼ୁଆ ବାଲା ପ୍ଲେଟ୍ ନେବେ, ଯେଉଁଥିରେ କି ଆପଣଙ୍କର ସବୁ ମିକ୍ସଚର୍ଟା ଜାଗା ଧରିଯିବ ଏଠି। ତ ଏଠି ଦେଖିପାରୁଛନ୍ତି, ମୋର ଏଠି ଯେତିକି ମିକ୍ସଚର୍ ଅଛି, ସେଇ ହିସାବରେ ମୁଁ ଗୋଟେ ପ୍ଲେଟ୍ ନେଇକି ଅଳ୍ପ ଟିକେ ତେଲ ଦେଇକି ଚାରିଆଡ଼େ ଭଲ ଭାବରେ ଗ୍ରୀସ୍ କରି ନେଇଯାଉଛି ହାତରେ। ୟାକୁ ଏମିତି ଦେଇସାରିଲା ପରେ ସେଥିରେ ଦେଇଦେବା ଆମେ ବନେଇ ରଖିଥିବା ମିକ୍ସଚର୍କୁ। ଏଇ ଯେଉଁ ବ୍ୟାଟରଟାକୁ ଆପଣ ପ୍ଲେଟ୍ରେ ଭଲ ଭାବରେ ସ୍ପ୍ରେଡ଼୍ କରିକି ଦେବେ, ଯେମିତି ମୁଁ ଦେଉଛି ସେଇ ଟାଇପ୍ର ହିଁ ପୁରା ସ୍ପ୍ରେଡ଼୍ କରି ନେଇଯିବେ। ଆପଣ ଚାହିଁବେ ଯଦି ୟାକୁ ଯେକୌଣସି ଗିନାରେ ଗୋଟେ ମଧ୍ୟ ଦେଇପାରିବେ। ୟାକୁ ଏମିତି ଭଲ ଭାବରେ ପୁରା ସ୍ପ୍ରେଡ଼୍ କରି ନେଇଗଲା ପରେ ତାକୁ ଟିକେ ଆମେ ଟ୍ୟାପ୍ କରି ନେଇଯିବା। ଯେମିତି ଆମେ କେକ୍ ଟିନ୍କୁ ଟ୍ୟାପ୍ କରିଥାନ୍ତି ନା, ସେମିତି ଟିକେ ଏଇଠି ଟ୍ୟାପ୍ କରି ନେଇଯିବା। ଆଉ ଟ୍ୟାପ୍ କଲା ପରେ ଆମେ ସାଙ୍ଗେ ସାଙ୍ଗେ ୟାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିବା। ତ ଏଠି ଦେଖିପାରୁଛନ୍ତି, ମୁଁ ଗୋଟେ କଡ଼େଇରେ କିଛି ପାଣି ଗରମ କରିଛି। ଏବେ ଦେଇଦେବା ଆମେ ଗୋଟେ ଷ୍ଟାଣ୍ଡ। ଷ୍ଟାଣ୍ଡକୁ ଦେଇସାରିଲା ପରେ ଏଠି ଷ୍ଟିମ୍ ହେବା ପାଇଁ ରଖିଦେବା ଆମେ ସେ ମିକ୍ସଚର୍କୁ, ଯେଉଁ ମୁଗ ଡାଲିରେ ଆମେ ମିକ୍ସଚର୍ଟା ବନେଇଥିଲେ ତାକୁ ରଖିଦେବା। ଏବେ ୟାକୁ ପୁରା ଭଲ ଭାବରେ ଗୋଟେ ଘୋଡ଼ଣୀ ଦ୍ୱାରା ଘୋଡ଼େଇ ନେଇଯିବା ଆଉ 20 ମିନିଟ୍ରୁ 25 ମିନିଟ୍ ଯାଏଁ ୟାକୁ କୁକ୍ ହେବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ପ୍ରଥମ 2ରୁ 3 ମିନିଟ୍ ଆପଣ ୟାକୁ ହାଇ ଫ୍ଲେମ୍ରେ କୁକ୍ କରିବେ, ତାପରେ ପୁରାପୁରି ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବେ। ତ ପୁରାପୁରି 20ରୁ 25 ମିନିଟ୍ ହେଇଗଲା ପରେ ମୁଁ ଏଇଠି ଘୋଡ଼ଣୀ ଖୋଲୁଛି ଆଉ ଚେକ୍ କରିକି ଆପଣମାନଙ୍କୁ ଦେଖାଉଛି କି ଆମର ଏଇଟା ହେଇଛି କି ନାହିଁ। ଏବେ ମୁଁ ୟାକୁ ଚେକ୍ କରିବା ପାଇଁ ଗୋଟେ ନାଇଫ୍ ଏଇଠି ସର୍ଟ କରିକି ଦେଖାଉଛି। ଦେଖିପାରୁଛନ୍ତି, ନାଇଫ୍ ପୁରାପୁରି କ୍ଲିନ୍ ଆସୁଛି, ବିଲକୁଲ ବି କିଛି ଜିନିଷ ଲାଗୁନି। ଆପଣ ଏଠି ଚାହିଁଲେ ଟୁଥପିକ୍ ବି ସର୍ଟ କରିକି ଦେଖାଇ ପାରିବେ। ଏବେ ମୁଁ ୟାକୁ ଗୋଟେ କପଡ଼ା ଦ୍ୱାରା ବାହାର କରିକି ନେଇ ଆସୁଛି ଆଉ କିଛି ଟାଇମ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଅଟୋମେଟିକାଲି ସେ ସାଇଡ଼୍ରୁ ଛାଡ଼ିଯିବ। ଟିକେ ଟାଇମ୍ ଏଠି ଥଣ୍ଡା ହେଇଗଲା ପରେ ମୁଁ ଏଇଠି ଛୁରୀରେ ସାଇଡ଼୍ରୁ ତାକୁ ବାହାର କରି ନେଇଯାଇଛି। ଯେମିତିକି ଏଇଟା ଦେଖିପାରୁଛନ୍ତି ଆପଣମାନେ, ସାଇଡ଼୍ରୁ ଟିକେ ଟିକେ ଛାଡ଼ି ଆସିଛି। ତ ଏମିତି ଛୁରୀ ଟିକେ ଟିକେ ମାରି ନେଇଯାଉଛି ମୁଁ। ଏମିତି ଛୁରୀ ମାରିବା ଦ୍ୱାରା ନା ଏଇଟା ଇଜିଲି ବାହାରି ଆସିବ, ବିଲକୁଲ ବି ଟାଇମ୍ ଲାଗିବନି ଆଉ। ତ ଏମିତି ମୁଁ ତାକୁ ବାହାର କରି ନେଇକି ପୁଣି ତାକୁ ଓଲଟେଇ ନେଇଗଲି ଆଉ ଟିକେ ଟ୍ୟାପ୍ କରି ନେଇଗଲା ପରେ ଆମର ଏଇଟା ଇଜିଲି ବାହାରିଗଲା। ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ ବାହାରି ଯାଇଛି। ଏବେ ଆମେ ଏହାକୁ ଛୋଟ ଛୋଟ ପିସ୍ରେ କାଟି ନେଇଯିବା। ଆପଣ ଚାହିଁଲେ ୟାକୁ ଟିକେ ବଡ଼ ପିସ୍ରେ ବି କାଟିପାରନ୍ତି କିମ୍ବା ଆପଣ ଆପଣଙ୍କ ହିସାବରେ ଯେମିତି ଚାହିଁବେ କାଟିପାରିବେ। ମୁଁ ଏଠି ତାକୁ ଛୋଟ ଛୋଟ ସ୍କୋୟାର ସେପ୍ କରିକି କାଟି ନେଇଯାଇଛି। ଦେଖିପାରୁଛନ୍ତି, କେତେ ସୁନ୍ଦର ଦେଖାହେଉଛି। ଖରା ଦିନରେ ଖାଇବା ପାଇଁ ଏ ରେସିପି ବହୁତ ହିଁ ଟେଷ୍ଟି ଲାଗିବ। ଏଇଠି ଆମର ସବୁ ସ୍କୋୟାର ସେପ୍ରେ ରେଡ଼ି ହେଇଯାଇଛି ଆଉ ମୁଁ ନେଇଯାଇଛି ଗୋଟେ ବାଉଲରେ କିଛି ପାଣି। ତ ସବୁ ଯେଉଁ ସ୍କୋୟାର ସେପ୍ର ଆମେ ମୁଗର ଢୋକଲା ସବୁ ବନେଇଥିଲେ, ତାକୁ ଏଇ ପାଣି ଭିତରେ ଦେଇଦେବା, ଯେମିତିକି ଏଇଟା ବହୁତ ହିଁ ସଫ୍ଟ ହେଇଯିବ।
ୟାକୁ ମୁଁ ପୁରାପୁରି ଅଧଘଣ୍ଟେ ଛାଡ଼ି ଦେଇଥିଲି। ଅଧଘଣ୍ଟେ ଭିତରେ ଇଏ ପାଣିକୁ ସୋକ୍ କରି ନେଇଥିଲା ଆଉ ବହୁତ ହି ସ୍ପଞ୍ଜି ହେଇଯାଇଥିଲା। ଏପଟେ ନେଇଯାଇଛି ମୁଁ ଗୋଟେ ମିକ୍ସଚର୍ ଜାର୍, ଆଉ ମିକ୍ସଚର୍ ଜାର୍ରେ ଦେଇଦେବା ଆମେ ଗୋଟେ ବଡ଼ ଚାମଚ ପାଖାପାଖି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତା ସହିତ ଦେଇଦେଇଛି 15ରୁ 20 କୋଲା ରସୁଣ। ରସୁଣ ଦେବା ଦ୍ୱାରା ନା ଟେଷ୍ଟ ବହୁତ ବଢ଼ିଆ ଆସେ। ଏଇଠି ଆପଣ ଅଦା ବି ଦେଇପାରିବେ, କିନ୍ତୁ ମୁଁ ଏଇଠି ଏବେ ଅଦା ଦେବିନି। ତା ସହିତ ଦେଇଦେଇଛି ଗୋଟେ ଚାମଚର ଜିରା। ଏସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଦେଖିପାରୁଛନ୍ତି, ମୁଁ ୟାକୁ ବଢ଼ିଆ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି ଆଉ ତାର କଲର୍ ବି ଦେଖିପାରୁଛନ୍ତି, ଟିକେ ଟିକେ ଦର ରଗଡ଼ା ହେଇକି ଅଛି ଆମର ରସୁଣଟା। ତ ଏମିତି ହିଁ ଥାଉ। ଏବେ ଆମେ ଦେଇଦେବା ଏଇଠି ଦହି। ଏଇଠି ମୁଁ ପ୍ରଥମେ 1/4 କପ୍ର ଦହି ଦେଇଛି, ତାପରେ ପୁଣି ଥରେ ଆଉ ଅଧା କପ୍ର ଦହି ନେଇଛି। ଦହି ଆପଣ କେତେ ଦେବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କେତେ ପତଳା ରଖିବେ ଆପଣ ବ୍ୟାଟରକୁ କିମ୍ବା କେତେ ମୋଟା ରଖିବେ, ସେଇ ହିସାବରେ ଆପଣ ଦହି ନେଇଯିବେ। ସେଇ ସେମ୍ ମେଜରିଂ କପ୍ରେ ଆଉ ଟିକେ ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ଧୋଇକି ମୁଁ ଏଠି ମିକ୍ସ କରି ନେଇଯାଉଛି। ଦହି ଦେଲା ପରେ ୟାକୁ ଭଲ ଭାବରେ ଘୋଡ଼ଣୀ ଘୋଡ଼େଇକି ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇଠି ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ ଆମର ଦହି ଗ୍ରାଇଣ୍ଡ ହେଇଯାଇଛି ଆଉ ତା'ର କଲର୍ ବି କେତେ ସୁନ୍ଦର ଆସିଛି, କେତେ ସୁନ୍ଦର ଦେଖାହେଉଛି ଆମର ଏଇ ଦହି। ଆଉ ଢୋକଲା ସବୁ ପାଣିରେ ପଡ଼ିଲା ପରେ ଦେଖିପାରୁଛନ୍ତି କେତେ ନରମ ହେଇଯାଇଛି। ଏମିତି ହିଁ ନରମ ହେବା ପାଇଁ ମୁଁ ତାକୁ ପାଣିରେ ପକାଇ ନେଇଥିଲି। କେତେ ନରମ ଦେଖାହେଉଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଏବେ ଆଉ ଗୋଟେ ବାଉଲରେ ମୁଁ ସେଇ ଦହିକୁ ଢାଳିଦେବି। ଆଉ ଦହି ଢାଳି ସାରିଲା ପରେ ଢୋକଲା ସବୁକୁ ପାଣିରେ ପକାଇକି ରଖିଥିଲି ନା, ତାକୁ ବାହାର କରିକି ଏ ଦହିରେ ପକାଇ ନେଇଯିବା। ଏଇଠି ଆପଣ ଟିକେ ଲୁଣ ଆଉ ବିଟ୍ ଲୁଣ ମିଶାଇକି ଖାଇପାରିବେ, ନହେଲେ ଏମିତି ମୋ ପରିକା ଟିକେ ଛୁଙ୍କ ଲଗାଇବେ। ତ ଛୁଙ୍କ ଲଗାଇଲେ ନା ଏହାର ଟେଷ୍ଟଟା ପୁରା ଦୁଇଗୁଣା ବଢ଼ିଯିବ। ତ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି କି ଆପଣ ଏମିତି ଛୁଙ୍କ ଲଗେଇକି ଖାଆନ୍ତୁ, ବହୁତ ହିଁ ବଢ଼ିଆ ଟେଷ୍ଟି ଲାଗିବ। ତ ପ୍ରଥମେ ଏଇଠି ମୁଁ ଗ୍ୟାସ୍ ଜାଳିନଥିଲି, ଗୋଟେ ବଡ଼ ଚାମଚ ପାଖାପାଖି ତେଲ ଦେଇଦେଲି ଆଉ ତେଲକୁ ଏବେ ଗରମ କରି ନେଇଯିବା। ତେଲ ଗରମ ହେଇଗଲା ପରେ ସେଇଠି ଗୋଟେ ଚାମଚର ସୋରିଷ, ଗୋଟେ ଚାମଚର ଜିରା, ଦୁଇଟା ଶୁଖିଲା ଲଙ୍କା ଆଉ କିଛି ଭୁର୍ସୁଙ୍ଗା ପତ୍ର ପକାଇକି ବଢ଼ିଆ ଫୁଟଣ ଗୋଟେ ରେଡ଼ି କରିନେଇଯିବା। ଏଠି ଫୁଟଣ ପୁରା ବଢ଼ିଆ ଭାବରେ ରେଡ଼ି ହେଇଛି। ଫୁଟଣକୁ ନେଇକି ସାଙ୍ଗେ ସାଙ୍ଗେ ଆମେ ସେ ଦହିରେ ପକାଇ ନେଇଯିବା, ଯେଉଁଥିରେ ବାସ୍ନା ବହୁତ ବଢ଼ିଆ ଆସିବା ସହିତ ଖାଇବା ପାଇଁ ବି ବହୁତ ହିଁ ଟେଷ୍ଟି ଲାଗିବ। ଏବେ ଏଇଠି କିଛି ବିଟ୍ ଲୁଣ ଆଉ ନର୍ମାଲ ଲୁଣ ଦେଇକି ତାକୁ ବଢ଼ିଆ ଭାବରେ ଗୋଳେଇ ନେଇଯିବା ଆଉ ଗରମ ଗରମ ଭାତ ସହିତ ସର୍ଭ କରିବେ। ଖାଇବା ପାଇଁ ତ ପୁରା ବହୁତ ହିଁ ଟେଷ୍ଟି ଲାଗିବ। ଆପଣ ଥରେ ୟାକୁ ବନେଇଲେ ହିଁ ଜାଣିପାରିବେ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ବାଏ, ଜୟ ଜଗନ୍ନାଥ।